Hello friend, good morning. କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ବି ଭଗବାନ କୃପାରୁ ଆପଣମାନେ ବି ଭଲସେ ଥିବେ। ଏଇଟା ମୁଇଁ ଗାଧା ବୁଡ଼ା ସରିକି ମୋର୍ ରେଡ଼ି ହଉଛେଁ ବଲାଙ୍ଗୀର ଯିବାର୍ ଲାଗି। ବଲାଙ୍ଗୀର ସାମାନ ନେଇଯିବି। ମୁଇଁ ଆରୁ ମୋର୍ ମାମାର ବାପା ସାଙ୍ଗେ ଯିମୁ ଦୁଇ ଜଣ ମିଶିକି। ଆଉ ମାମା ଆମର୍ ସେ ଜୁନା ଘରେ ରହେବା ତାର୍ ବଡ଼ ମାମାଙ୍କର୍ ସାଙ୍ଗେ। ତାପରେ ଏଇଟା ମୁଇଁ ରେଡ଼ି ହେଇକି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଉ ଜୁହାର ସମସ୍ତଙ୍କୁ। ଆପଣମାନେ ବି ଭଲ୍ ଥିବେ ବୋଲିକି ମୋର ଆଶା। ମୁଇଁ ଭଗବାନକେ ବି ଡାକୁଛେଁ, ଆପଣମାନେ ଭଲସେ ବି ଥାଉନ୍, ମୁଇଁ ବି ଭଲ୍ ଥିସି, ମୋର୍ ମାମା ବି ଭଲସେ ଥାଉ, ଆମର୍ ପରିବାର ସମସ୍ତେ, ମୋର୍ ରିଲେଟିଭ୍ ମାନେ ବି ଭଲସେ ଥାଉନ୍, ମୋର୍ ସବସ୍କ୍ରାଇବର୍ ମାନେ ବି ଭଲସେ ଥାଉନ୍, ମୋର୍ ନ୍ୟୁ ନ୍ୟୁ ସବସ୍କ୍ରାଇବର୍ ଯେନ୍ମାନେ ଯୁଡ଼ି ହେଇଛନ୍ ବି ସେମାନେ ବି ଭଲସେ ଥାଉନ୍। ଆଉ ଏବେ ମୁଇଁ ରେଡ଼ି ହେଇଗଲିନ, ବଲାଙ୍ଗୀର ଟିକେ ଯିବାର ଅଛେ। ସେଟା ମୋର୍ ଦୋକାନର ସାମାନ ନେଇଯିବି ଆରୁ ମାମା ଲାଗି ଡ୍ରେସଟା ଆଣମୁ ବୋଲୁଛୁ ବି, ସେଥିଲାଗି ଯାଉଛୁ। ଆମେ ମାମାର ବାପା ସାଙ୍ଗେ ଯିମୁ। ମାମା ରହବା ତାର ବଡ଼ାପା ଘରେ। ଆର୍ ଆମେ 4 ବଜେ ଆଡ଼େ ପଲେଇ ଆଇମୁ। ଜଲ୍ଦି କାମ ସାରିକି, ଜଲ୍ଦି ବଛାବୁଛି କରିକି ପଲେଇ ଆଇମୁ। ସେମାନେ କାଲି ଟ୍ରାନ୍ସପୋର୍ଟିଂଟା ବସ୍ରେ କରିଦେଇସନ୍ ଆର୍ ଆମେ ଏନୁ ବସ୍ରୁ ତୁସରାକେ ବସ୍ ଆଇସି, ତୁସରାରୁ ଧରିକି ଆଇସୁଁ। ଖାଲି ବାଛବାର୍ ଲାଗି ନ ଆମେ ଯାଉଛୁ ଆଜି। ଜଲ୍ଦି କାମ ସାରିକି 4 ବଜେ ଆସିକି ଫେର୍ ଦୋକାନ ଖୋଲବାର ଅଛି। ବହୁତ କାମ ପଡ଼ୁଛେ, କାଁ କର୍ମା। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛି BVT Family Happy Time Blog କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ହଜବେଣ୍ଡ ରେଡ଼ି ହଉଛନ୍, ଆର୍ ଟିକେ ଅଛେ, ଆମେ 15-20 ମିନିଟ୍ରେ ବାହାରମୁ। ମାମା ନିଏ ଗାଧେ, ମାମା ହେନେ ଯାଇକି ଗାଧବା। ତାର୍ ଲାଗି ଡ୍ରେସଟେ ଆଣିଦେମୁ। ତାର ଦିଦିର ମ୍ୟାରେଜ୍ କେ ପିନ୍ଧିକି ଯିବା ତ ମାମା। ଆଉ ମୋର୍ ଭାଞ୍ଜିର ବାହାଘର ଅଛେ ଫେବୃଆରୀ 3 ତାରିଖ, ଆର୍ ଆମେ ହେନକେ ଯିମୁ, ସେଥିର୍ଲାଗି ମାମା ଲାଗି ଡ୍ରେସଟେ ଆଣବାର୍ ଅଛେ। ଚାଲୁନ୍ ଯାଉଁ। ରାସ୍ତାରେ ଯଦି ଭିଡ଼ିଓ ହେବା କି ବଲାଙ୍ଗୀରରେ ଯଦି କେନ୍ କେନ୍ ଜାଗାକେ ଯିମୁ ଭିଡ଼ିଓ କରିପାରିବି ବୋଲେ କରିଥିବି, ଆପଣମାନେ ଦେଖିବେ। ତାପରେ ଏଇଟା ମୁଇଁ ଗାଧିଥିଲି ନ ତ ରେଡ଼ି ବି ହେଇସାରିଲିନ, ହଜବେଣ୍ଡ ରେଡ଼ି ହଉଛନ୍। ଆଉ ଆମେ ବଲାଙ୍ଗୀରରେ ଟିଫିନ୍ କର୍ମୁ, ହେଥିଲାଗି ମୁଇଁ ଏନେ ବିସ୍କୁଟ୍ ଟିକେ ଖାଇ ଦଉଥିଲି। ଗାଧିକି ଗଲେ ପେଟ୍ ଗରମ ହେଇଯିବା, ହେଥିଲାଗି ବିସ୍କୁଟ୍ ଟିକେ ହେଲେ ଖାଇଦେଲେ କିଛି ନି ହୁଏ। ଆରୁ ମାମା ବି ବିସ୍କୁଟ୍ ଖାଉଛେ ମୋର୍ ସାଙ୍ଗେ, ସେ ଯାଇକି ସେନେ ଫେର୍ ଖାଏବା। ତାପରେ ଏଇଟା 9:30, 9:45 ହେଇଯାଇଥିଲାନ, ଆର୍ ଆମେ ଘରୁ ବାହାରଲୁ। ଏଇଟା ରାସ୍ତାର ଭିଉ ଟିକେ ଦେଖେଇ ଦଉଛେ। ଘରୁ ଆମେ ତୁସରା 3 କିଲୋମିଟର ତୁସରା ଯାଇସୁଁ। ତାପରେ ତୁସରାରୁ ଟିଟଲାଗଡ଼ ବଲାଙ୍ଗୀର ରୋଡ଼ରେ ବଙ୍ଗଲା ପଡ଼୍ସି, ସେ ବଲାଙ୍ଗୀର ବଙ୍ଗଲାକେ ବାହାରସୁଁ, ତାପରେ ବଲାଙ୍ଗୀର ଯାଇସୁଁ। ତାପରେ ଏନେ ଗୋଟେ ଟ୍ରେନ୍ ଷ୍ଟେସନ୍ ପଡ଼୍ସି, ଟ୍ରେନ୍ ଲାଇନ୍ ପଡ଼୍ସି, ଟ୍ରେନ୍ ଷ୍ଟେସନ୍ ନାଇଁ, ଲାଇନ୍ ପଡ଼ଲେ ସେନେ ମାଲଗାଡ଼ିଟେ ଆସୁଥିଲା, ହେଥିଲାଗି ଆମେ ଏନେ ଅଟକି ଦେଇଥିଲୁ ଟିକେ।
ବେଶୀ ବି ଅଟକା ନି ପଡ଼ଲା, 5 ମିନିଟ୍ ନ ଅଟକିଛୁ ଆର୍ ଏଇଟା ଟ୍ରେନ୍ ପଲେଇ ଯାଇଥିଲା। ଏଇଟା କୋଇଲା କି କାଣା ନଉଛେ ହେନ୍ତା। ତାପରେ ଏଇଟା ଗେଟ୍ ଖୋଲା ହେଲା ଆରୁ ଆମେ ବାହାରଲୁ। ଆମର୍ ଇଆଡ଼େ ତ ବହୁତେ ଥଣ୍ଡା ଲାଗୁଛେ, ଖରା ପଡୁଥିଲେ ବି ଥଣ୍ଡାଟା ନି ଛାଡ଼ବା ଏକା। ଆଉ ଗାଡ଼ିରେ ଗଲେ ତ ବହୁତ ପବନ ବାଜସି, ହେଥିର୍ଲାଗି ମୁଇଁ ମୁଣ୍ଡରେ ସ୍କାର୍ଫଟେ ଲଗେଇ ଦେଇଥିଲି। ଆଉ ପବନ ବାଜିଲେ ମୋର୍ ଆଖିରୁ ବି ପାଣି ବାହାରସି, ହେଥିର୍ଲାଗି ଚଷମା ବି ଲଗେଇ ଦେଇଛେଁ। ଇଟା 3-4 ଦିନ ହେଲାନ ବହୁତଟେ ଥଣ୍ଡା ଲାଗିଛେ ଇଆଡ଼େ ଆମର୍ ଆଡ଼େ। ତାପରେ ଏଇଟା ବଲାଙ୍ଗୀର ପହଞ୍ଚି ଯାଇଥିଲୁନ। ଆମର୍ ଗାଁରୁ ବଲାଙ୍ଗୀର 35 କିଲୋମିଟର ପଡ଼୍ସି, ଘଣ୍ଟାଟେ ଲାଗ୍ସି। ଆମେ 9:45ରେ ଘରୁ ବାହାରଲୁ ଆଉ ଇନେ ପହଞ୍ଚିଲୁ 10:45ରେ। ଆରୁ ସେଟା ବିସ୍କୁଟ୍ ଟିକେ ଟିକେ ତ ଖାଇକି ଆସିଥିଲୁ ଘରୁ, କିଛି ନି ଖାଇଥିଲୁ ଆର୍ ଭୋକ୍ ବି ବହୁତଟେ ଲାଗିଥିଲାନ। ଇ ଥଣ୍ଡା ମାସେ କେନ୍ ଆଡ଼େ ଗୁଟେ ଜଲ୍ଦି ବାହାରମି ବୋଇଲେ ବାହାରି ବି ନି ପାରବା। ନାହେଲେ ତ ଆମେ ଅଲଗା ଦିନ 8 ବଜେ ଆଡ଼େ ବାହାରସୁଁ, ଅଲଗା ଥର ଯେଭେ ଗଲେ। ଆଜି 9:30 ଉପରେ ହେଇଗଲା ଆମେ ବାହାରଲୁ। ତାପରେ ଇନେ ତାରା ହୋଟେଲ ଭାଗୀରଥି ଛକରେ ପଡ଼୍ସି, ଭଲ୍ ହୋଟେଲ ଗୁଟେ, ଟିଫିନ୍ର ମସ୍ତ ସାମାନ ମିଲସି ଇନେ, ବହୁତ ବଢ଼ିଆ ଲାଗ୍ସି। ଆମେ ହେନେ ଟିଫିନ୍ ଖାଇସୁଁ, ଅଲଗାନେ ବି ଖାଇସୁଁ ଯେ ଇନେ ଭଲ୍ ଲାଗ୍ସି, ଇନେ ସଫା ସୁତର ଲାଗ୍ସି ଯେ ଇନେ ଖାଇଲୁ। ତାପରେ ଦୋସା ମଗେଇଥିଲୁ, ଦୋସା ଆସିଗଲା। ତାପରେ ଖାଇକି ଆମେ ବାହାରଲୁ। ତାପରେ ଏଇଟା ମୋର୍ ଫେନ୍ସି ଷ୍ଟୋର୍ ନିକ ଗଲୁ, ଯେନେ ହୋଲସେଲର କରସନ୍। ଏଟା ରାଜମନ୍ଦିର ଭିତରକେ ଟିକେ ଦୂର ଗଲେ ରାଜମନ୍ଦିରରୁ ଦିଶୁଥିସି। ଭିତରକେ ଟିକେ ଗଲେ ହେନେ ଗଲିଟେ ଅଛେ, ରବି ଫେନ୍ସି ବୋଲିକି ଏଟା ହୋଲସେଲର ଅଛନ୍। ସେନୁ ସାମାନ ଆନସୁଁ ଆମେ। ଭିତରେ ଭିତରେ ବହୁତଟେ ଦୁକାନ ମାନେ ଅଛେ। ତାପରେ ମୁଇଁ ସାମାନ ବାଛି ବୁଛା ଦେଲି। ମତେ 1.5 ଘଣ୍ଟା ଲାଗଲା। ତାପରେ 12:30 ହେଇଯାଇଥିଲାନ। ଆଉ ହଜବେଣ୍ଡ ବୋଇଲେ କି କପଡ଼ା ଦୁକାନ ମାନେ ବନ୍ଦ ହେଇଯିବା ବୋଇଲେ, ଆଉ ଚୁଡ଼ି ଦୁକାନକେ ପଛେ ଯିବ ବୋଇଲେ ଯେ ହେଥିର୍ଲାଗି ଆମେ ବୋଇଲେ ସଟରଡେ ଥିଲା ଆଜି। ସଟରଡେରେ 2 ବଜେ ତକ୍ ଦୁକାନ ଖୋଲସନ୍ ଆର୍ ବନ୍ଦ କରିଦେଇସନ୍। ହେଥିର୍ଲାଗି ମାମାର୍ ବାପା ବୋଇଲେ କି ଚାଲ ଡ୍ରେସ୍ ଆଗ କିଣି ଆଣମା, ତାପରେ ତମେ ଚୁଡ଼ି ଦୁକାନକେ ଯିବ ବୋଇଲେ। ଏଇଟା ସମଲେଇ ରୋଡ଼ରେ ଯାଉଛୁ ଆମେ, ବଲାଙ୍ଗୀର ସମଲେଇ ରୋଡ଼। ଦେଖିପାରୁଥିବେ ସମଲେଇ ମନ୍ଦିର ଦିଶୁଛେ ଟିକେ ଟିକେ। ସମଲେଇ ମନ୍ଦିର ଜଷ୍ଟ ସାମ୍ନାରେ ଅପ୍ସରା ଜୋନ୍, ବହୁତ ବଡ଼ କପଡ଼ା ଦୁକାନଟେ। ଆମେ ଡ୍ରେସ୍ ପଟା ବି ଆନଲେ ଅପ୍ସରା ଜୋନ୍ରୁ ଆନସୁଁ, କାଇଁ ଯେ ବଡ଼ ଦୁକାନକେ ଗଲେ ଭଲ୍ ଭେରାଇଟି ବି ସାମାନ ପାଇବ। ଏଟା ହାତକେ ପହଲା ସାନିଟାଇଜର କରୁଛନ୍, ତାପରେ ଗଲୁ। ତଳ ଫ୍ଲୋରରେ ଏଇଟା ଶାଢ଼ୀ ସୁଢ଼ା ଥିଲା, ଆମେ ତାର ଉପର ଫ୍ଲୋରକେ ଗଲୁ। ଇନେ ଛୁଆମାନଙ୍କର ଡ୍ରେସ୍ ମାମାର୍ ଲାଗି ଦେଖବାର୍ ଲାଗି ଗଲୁ। ଦେଖିପାରୁଥିବେ କେଡ଼େ ବଡ଼ ଦୁକାନଟେ। ତାପରେ ଏଇଟା ମାମା ଡ୍ରେସ୍ ଦେଖଲୁ, ଆରୁ ଗୁଟେ ପସନ୍ଦ ଲାଗଲା, ହେଟା ଧରିକି ଆସଲୁ। କେନ୍ଟା ଆଣିଛୁ ଯେ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବି। ମାମା ପିନ୍ଧିକି ବି ଦେଖବା କେନ୍ତା ହଉଛେ କାଣା ହଉଛେ ଯେ, ଆର୍ ଗୋଟେ ଭିଡ଼ିଓରେ ସେଟା ଦେଖାମି। ତାପରେ କପଡ଼ା ଏଇଟା ଡ୍ରେସ୍ ବାଛି ସାରିଲା ପରେ ଆମେ ବଲାଙ୍ଗୀରରୁ ମିକ୍ସଚର୍ ଆନସୁଁ। ଏଇଟା ଓମ୍ ମିକ୍ସଚର୍ ଡେଲି ମାର୍କେଟରେ ପଡ଼୍ସି। ଇନର୍ ମିକ୍ସଚର୍ ବହୁତ ବଢ଼ିଆ ଲାଗ୍ସି। ଆମେ ଯେବେ ବଲାଙ୍ଗୀର ଗଲେ ଓମ୍ ମିକ୍ସଚର୍ ନୁ ଦୁକାନୁ ମିକ୍ସଚର୍ ଆନସୁଁ। ତାପରେ ମିକ୍ସଚର୍ କିନି ସାରିଲା ପରେ ଆମେ ଚୁଡ଼ି ଦୁକାନକେ ବି ଯାଇଥିଲି ମୁଇଁ, ଯେ ହେନେ ବେଶୀ ଟାଇମ୍ ନି ଲଗେଇ, ଅଧା ଘଣ୍ଟା ଲଗେଇଥିଲି। ତାପରେ ଏଇଟା ସବୁ ବଲାଙ୍ଗୀରର ସବୁ କାମ ସାରିକି ଆମେ ଏଇଟା ରିଧି ସିଧି ବାଟେ ପଡ଼୍ସି ରେଷ୍ଟୁରାଣ୍ଟ, ସେନ୍କେ ଗଲୁ ଆରୁ ଖାଇକି ଘରକେ ଆଇଲୁ। ଏଇଟା 3 ବାଜି ଯାଇଥିଲାନ ବି ଆମର୍ ଖାନା ଖାଇଲା ବେଲକେ। ତାପରେ ଘରକେ ଆସିକି ମୁଇଁ ଦୁକାନ ଗଲି, ଦୁକାନୁ 8 ବଜେ ଏଥର ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତାପରେ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଆମେ ବଲାଙ୍ଗୀରରୁ ଆସିଲୁ 4:30 ବଜେ। ତାପରେ ମୋର୍ କଷ୍ଟମର୍ ଦୁଇଟା ମୋତେ ଅଟକି ଥିଲେ କାଣା ନେବାର୍ ଲାଗି ସାମାନ। ମୁଇଁ ଆର୍ ନି ପାଲ୍ଟା ପୁଲ୍ଟି କରିନ ଆରୁ ଦୁକାନ ଫେର୍ ଖୋଲି ଗଲି। ଏବେ ଆସିଛେଁ, ଏବେ 8 ବାଜଲାନ। ବହୁତ ଟାୟାର୍ଡ଼ ଲାଗ୍ସି କେନ୍ ଆଡ଼େ ଗଲେ ଆଇଲେ। ଆର୍ କାଣା କହେବି, କୁରି କୁରା ବି ନି ହେଇ ଆର୍ ସଡ଼ନ୍ ଯାଇକି ଦୁକାନ ଖୋଲିଲି। ମାମା ଟ୍ୟୁସନ୍ ପଢ଼ୁଛେ, ଟ୍ୟୁସନ୍ ଏବେ ସରବା ତାର୍। ଆଉ ଭିଡ଼ିଓଟା ବେଶୀ ଲମ୍ବା ନି କରାନ। ଏବେ ଫେର୍ ମୋର୍ ରନ୍ଧା ବଢ଼ା ଅଛି, ଲୁଗା ଛଉଥିବାର ଅଛି, ସବୁ କାମ ଏବେ ଅଛି। ମୁଇଁ ଘଣ୍ଟାଟେ ଭିତରେ ଜଲ୍ଦି ଜଲ୍ଦି ସାର୍ସି, 9:30 10 ବଜା, 9:30 ତକ୍ ସାର୍ସି। ତାର୍ ବାପା ଫେର୍ ଆଇବେ, ଦୁକାନରେ ବି ସେ ବି ଅଛନ୍, ସେ ବି ଆସ୍ଲେ, ସେ ବି ଯାଇଛନ୍ ଦୁକାନ, ଟାୟାର୍ଡ଼ ହେଇଥିବେ ବି। କାଁ କର୍ମା, ଯିବାର୍ ଲାଗି ତ ପଡ଼ବା, କର୍ବାର୍ ଲାଗି ତ ପଡ଼ବା, ନି କଲେ ନି ହୁଏ। ସେ ତ ମୁଇଁ ତ ଯାହା ହେଲେ ଏବେ 8 ବଜେ ଆସିଲି, ଘର କାମ ଫେର୍ କରିବି। ସେ ବି ଯାଇଛନ୍ ଦୁକାନ ଯେ ଯାଇକି 9:30 10 ବଜେ ଆଏସନ୍। ବହୁତ ଟାୟାର୍ଡ଼ ହେଇଯାଏସନ୍ ଯେନ୍ ଦିନ ବଲାଙ୍ଗୀର ଯାଏସୁଁ। କାଁ କର୍ମା, ଚାଲିଛେ ଚାଲୁ। ଆଉ ମୋର୍ ବ୍ଲଗ୍ଟା ବି ଏଥିରେ ଏଣ୍ଡ କରୁଛେଁ। ମୁଇଁ କାମ୍ ଧାମ୍ କର୍ସି। ଆର୍ ଭଲ୍ ଲାଗଲେ ଲାଇକ୍ଟେ କରବେ, ସେୟାର କରବାର୍ ଲାଗି ନି ଭୁଲବେ, ଆଉ କମେଣ୍ଟରେ ବତାବେ ମୋର୍ ବ୍ଲଗ୍ କେନ୍ତା ଲାଗଲା। ଇଟା ମୋର୍ ଦୁକାନର ଇୟରିଂ ପିନ୍ଧଛେଁ, କେନ୍ତା ଲାଗୁଛେ ବତାବେ। ଆଉ ଆଜି ବି ଆନଲି ହେନ୍ତା ସାମାନ ପତର ଆନିଛେଁ, କାଲି ସବୁ ବସ୍ରେ ଆସ୍ବା, କାଲି ଆଇବା କି ପରଦିନ ଆଇବା ଯେ କହି ନାଇଁ ପାରେ। ଆରୁ ମୋର୍ ଭିଡ଼ିଓଟା ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖବେ। ଏତ୍କିରେ ରହୁଛେ, ବାଏ ଆଉ ଗୁଡ଼୍ ନାଇଟ୍। ଆଜିର୍ ଲାଗି ଏତ୍କିରେ ରହୁଛେ, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଓକେ,